ସେଲିବ୍ରେସନ୍ ତ ବହୁତ ଧମାଲ ହେବା ପାଇଁ ଯାଉଛି ଜିରୋ ନାଇଟ୍ଟା, ଯେମିତି ଦାଣ୍ଡିଆ ଗୋଟେ ବହୁତ ଧମାଲ କରିଥିଲୁ ଆମେମାନେ। ସୋ ପିଏସ୍ଏର ଏଇଟା ଗୋଟେ ନୂଆ ପ୍ରୟାସ ପୁଣି ଆଉ ଥରେ କି ଆମେ ଜିରୋ ନାଇଟ୍ଟାକୁ ବହୁତ ଭଲରେ ସେଲିବ୍ରେଟ୍ କରିବୁ। ଆଣ୍ଡ ଓଡ଼ିଶାର ବହୁତ ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି, ଦୀପ୍ତିରେଖା ଅଛନ୍ତି ସିଙ୍ଗର, ଆଶୁତୋଷ ମହାନ୍ତି, ମୃନ୍ମୟ ଆଣ୍ଡ ତା ସହିତ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ସୂର୍ଯ୍ୟମୟୀ ମହାପାତ୍ର ଏଥିରେ ଅଛନ୍ତି। ଆଉ ସମସ୍ତଙ୍କୁ ବହୁତ ହସଉଥିବା ଗୋଟେ ଟିମ୍ କ୍ରିଷ୍ଣା, ମଧୁ, ମହାପ୍ରସାଦ, ରାଜେଶ୍ରୀ, ସେମାନେ ମଧ୍ୟ ଅଛନ୍ତି। ଆଣ୍ଡ ସ୍ପେଶାଲ ଆଟ୍ରାକ୍ସନ୍ ଜେ ଅରିଜିତ ଅଛନ୍ତି। ଏଇଟା ଗୋଟେ ସରପ୍ରାଇଜ୍ ହେବ ସମସ୍ତଙ୍କ ପାଇଁ। ଲୋକ ନିହାତି ଦେଖିକି ତ କିଛି ବୁଝିପାରୁଥିବେ ଅଫକୋର୍ସ। ଆଣ୍ଡ ଯେତେବେଳେ ବ୍ଲାଷ୍ଟଟା ହେବ ଷ୍ଟେଜ୍ ଉପରେ, ସେଟା ଗୋଟେ କିଛି ଅନୋଖା କଥା କହିବ।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ରହିଛି ପ୍ରୋଗ୍ରାମ? ତା ସହିତ ଏ ଯେଉଁ ଏଠି ଯୋଗଦାନ କରିବେ ଜିରୋ ନାଇଟ୍ ସେଲିବ୍ରେସନରେ, କେଉଁମାନେ ଯୋଗଦାନ କରିପାରିବେ ନା କିଛି ଏଣ୍ଟ୍ରି ଫିସ୍ ରହିଛି କି?
ଏଣ୍ଟ୍ରି ଫିସ୍ ରହିଛି ଅଫକୋର୍ସ 499। ଆମର ବି ଯେଉଁଟା ଏର୍ଲି ବାର୍ଡ଼ ଯାଇଛି, ବୁକ୍ ମାଇ ଶୋରେ ଅଲରେଡ଼ି ଆଭେଲେବଲ୍ ଅଛି ଟିକେଟ୍ସ, ଆପଣମାନେ ସେଇଠୁ ପରଚେଜ୍ କରିପାରିବେ। ତା ସହିତ କପଲ୍ 799 ଅଛି, ଯେଉଁଟାକି ଅର୍ଲି ବାର୍ଡ଼ ଏବେ ଚାଲିଛି। ଆଣ୍ଡ ଲୋକ ଏବେଠୁ ଅଲରେଡ଼ି ବୁକ୍ କରିବା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ବି ଚାନ୍ସ ଜମା ମିସ୍ କରନ୍ତୁନି। ଗୋଟେ ଜାଗାରେ ଫୁଡ଼୍, ଫନ୍, ଡ୍ୟାନ୍ସ, ଏଣ୍ଟରଟେନମେଣ୍ଟ, ଖାଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ହିଁ ଅଛି। ଆଣ୍ଡ ବହୁତ ଅନୋଖା ଗୋଟେ ନ୍ୟୁ ଇୟର୍ ଆପଣମାନେ ଦେଖିବେ।
ମ୍ୟାମ୍, ଫୁଡ୍ ଯେଉଁ କହିଲେ ଫୁଡ୍ ଅଛି, ତ ଯେଉଁ ଟିକେଟ୍ସ ରହିଛି ସେ ଟିକେଟ୍ ସହିତ ଇନକ୍ଲୁଡ଼ିଂ ଅଛି ନା ଏକ୍ସକ୍ଲୁଡ଼ିଂ ରହିବ ଫୁଡ୍?
ଫୁଡ଼୍ ଆକ୍ଚୁଆଲି ଏଇଟା ଗୋଟେ ଷ୍ଟଲ୍ ସିଷ୍ଟମ୍ ହେଇଛି, ଯେଉଁଟାକି ଲୋକ ଯାହା ଚାହିଁବେ ସେଇଟା ଖାଇପାରିବେ ନିଜ ଇଚ୍ଛା ହିସାବରେ। କିଛି ଲିମିଟ୍ ରହିବନି ତାଙ୍କର ଖାଇବାର ଚଏସ୍ କରିବା ପାଇଁ। ସୋ ଅନଲିମିଟେଡ଼ ଖାଇବା ପାଇଁ ତ ଫୁଡ଼୍ ଷ୍ଟଲ୍କୁ ଯିବାକୁ ପଡ଼ିବ ସେମାନଙ୍କୁ। ତ ସ୍ପେସିଫିକ୍ ଫୁଡ଼୍ ଷ୍ଟଲ୍ ହେଇଛି, କିଛି ଇନକ୍ଲୁଡ଼େଡ଼ ନାହିଁ।
କିଛି ଇନକ୍ଲୁଡେଡ୍ ସବୁ ଏକ୍ସକ୍ଲୁଡେଡ୍?
ହଁ, ଖାଲି ଆମର ଗୋଟେ ହବାର ଅଛି ଅର୍ଲି ବାର୍ଡ଼ ଟିକେଟ୍ ପରେ, ଯେଉଁଟାକି କକଟେଲ୍ ଗୋଟେ ଗୋଟେ ଫ୍ରି ରହିବ ପର୍ ଟିକେଟ୍। ବଟ୍ ସେଟା ଏବେ ଫିଲହାଲ ପାଇଁକିନା ହେଇନି, ହବାର ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହୁଛି ମୋ ମନରେ, ଦ ରିସେଟ୍ 2026 ନାଁଟା କାହିଁକି ଦେଲେ ଦ ରିସେଟ୍?
ରିସେଟ୍ ମତଲବ ଆଉ ଥରେ ସେଟ୍ କରିବା। ତ ଆମେମାନେ ଅଫକୋର୍ସ 25thକୁ ବାଏ ବାଏ କରିକିନା 26କୁ ଆଉ ଥରେ ସେଟ୍ କରୁଛେ, ତ that's Y reset.
ଆଉ ସାର୍, ଆପଣ କ'ଣ କହିବେ? ଜିରୋ ନାଇଟ୍ ସେଲିବ୍ରେସନ ହେଉଛି।
ସବୁ ତ ସେ କହିଲେ ଆଉ ମ୍ୟାଡ଼ାମ୍।
ଟୋକା ସବୁ ଆସିବେ, ସବୁ ନାଚ ଗୀତ ହବ, କ'ଣ କହିବେ ଟୋକା ମାନଙ୍କ ପାଇଁ, କ'ଣ କହିବେ?
ଟୋକାମାନଙ୍କ ପାଇଁ, ଟୋକାମାନେ ସବୁବେଳେ ଖୋଜନ୍ତି ଗୋଟେ ଫିଲ୍ଡ, ଖୋଲା ଫିଲ୍ଡଟା ଦରକାର, ତା ଭିତରେ କିଛି ସ୍ପେଶାଲ୍ ଆଇଟମ୍, ଯେଉଁଟା ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ସ୍ପେଶାଲ୍ କିଛି ଗୋଟେ କ୍ୟାଟେଗୋରୀ ଥିବା ଦରକାର, ବହୁତ ସାରା ଷ୍ଟଲ୍ ପଡ଼ିଥିବ ଆଣ୍ଡ ସେ ତାଙ୍କର ବନ୍ଧୁମାନଙ୍କୁ ନେଇ ଆସି ବହେ ଡିଜେ ଡ୍ୟାନ୍ସ କରିବେ। ଯେମିତି ଆମର ସେଲିବ୍ରିଟି ସମସ୍ତେ ଅଛନ୍ତି, ଗୀତ ମଧ୍ୟ ଅଛି, ଡିଜେ ନାଇଟ୍ ମଧ୍ୟ ଅଛନ୍ତି ଆଣ୍ଡ ସ୍ପେଶାଲ୍ ଆଟ୍ରାକ୍ସନ୍ ଜେ ଅରିଜିତ ମଧ୍ୟ ଅଛନ୍ତି। ଆସିବେ, ବହୁତ ସାରା ମଜାମସ୍ତି କରିବେ। ତାଙ୍କର ପ୍ଲାନ୍ଟା ଯେଉଁଟା, ଏଇଟା ସେଇଠି ହିଁ ଅଛି, ସେଇଟା ଏଇଠି ହିଁ ଅଛି। ତ ସମସ୍ତେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ଆଚ୍ଛା, ସିଙ୍ଗଲ ଆଉ କପଲ ପ୍ଲାନ୍ ଦୁଇଟା ରଖିଛନ୍ତି, କିଛି କ'ଣ ଭେରାଇଟି ତାଙ୍କର ସ୍ପେସିଆଲି କିଛି ରହିଛି କି ସିଙ୍ଗଲ ପାଇଁ କିଛି ସ୍ପେଶାଲ?
ନିଶ୍ଚିନ୍ତ ସ୍ପେଶାଲ କ'ଣ, ସେଇଟା ମ୍ୟାଡ଼ାମ୍ ଯେଉଁଟା କହିଲେ, ଯେମିତିକି ବୁକ୍ ମାଇ ଶୋରେ ଆସିଯାଇଛି ନା ଆର୍ଲି ବାର୍ଡ଼ରେ ବର୍ତ୍ତମାନ ପାଇଁ ଆର୍ଲି ବାର୍ଡ଼ ଚାଲିଛି, ଟିକେଟ୍ ପ୍ରାଇସ୍ଟା କମ୍ରେ ବର୍ତ୍ତମାନ ପାଇଁ ଚାଲିଛି। ତ ଟିକେଟ୍ ବୁକିଂ ପ୍ରାୟ ଷ୍ଟାର୍ଟ ହେଇଗଲାଣି, ପ୍ରାୟତଃ ଷ୍ଟାର୍ଟ ହେଇଗଲାଣି। ତ ତା ଦେହରେ କିଛି କମ୍ପ୍ଲିମେଣ୍ଟାରୀ ମଧ୍ୟ ରହୁଛି, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ। ସେଇଟା ବୁକ୍ ମାଇ ଶୋରେ ଦେଖିଲେ ଆପଣ ଜାଣିପାରିବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ଅଫକୋର୍ସ ନୂଆ ବର୍ଷର ସମସ୍ତଙ୍କୁ ଅପେକ୍ଷା ଥାଏ। ସମସ୍ତେ ନ୍ୟୁ ଇୟର୍ ରିଜଲ୍ୟୁସନ୍ ମାନେ ମାଇଣ୍ଡରେ ରଖିଥାନ୍ତି କି 1 ତାରିଖରୁ ଆମେ ଏସବୁ ଜିନିଷ ଛାଡ଼ିଦେବା, ଆମେ ଭଲ କାମ କରିବା, ଏଇଟା ସେଇଟା। ତ ନୂଆ ବର୍ଷ ସମସ୍ତଙ୍କ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ। ଆଉ ମୁଁ ସବୁବେଳେ ଚାହେଁ କି ସ୍ପେଶାଲି 31st night, ଯେଉଁ ଜିରୋ ନାଇଟ୍ ଯାହାକୁ କୁହାଯାଏ, ସେଇ ବର୍ଷ ମୁଁ କିଛିଟା କାମ କରୁଥାଏ। ମୋତେ ମୋ ବିଶ୍ୱାସ ଏଇଟା, ଯଦି ମୁଁ କାମ କରୁଛି ତାହେଲେ ବର୍ଷ ସାରା ବୋଧେ ମୋତେ କାମ ଆସିବ, କାମ କରିବି। ତ ମାନେ ଗୋଟେ ଏମିତି ଗୋଟେ ବିଶ୍ୱାସ ଅଛି ମୋର। ସୋ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ କି ମୋ ପାଖରେ 31stକୁ ଆଟଲିଷ୍ଟ ଛୋଟ କାମ ବି ଥାଉ, କିନ୍ତୁ ମୋ ପାଖରେ ଟିକେ କାମ ଥାଉ। ଆଉ ସେ ସ୍ପେଶାଲ ଏଇଟା କି ସମସ୍ତଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳେ। ଆଉ ମୁଁ ଯେହେତୁ ଗୋଟେ ପରଫର୍ମର, ଗୋଟେ ଡାନ୍ସର, ମୋତେ ସବୁବେଳେ ଇଚ୍ଛା ଥାଏ କି ମୁଁ ମୋ ଡାନ୍ସ ଥ୍ରୁରୁ ମୋ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କୁ ଟିକେ ଏଣ୍ଟରଟେନ୍ କରିବି, ତାଙ୍କ ସାଙ୍ଗରେ ନାଚିବି, ଝୁମିବି। ଆଉ ୟେସ୍, ଏଥରକ ଜନତା ମଇଦାନରେ ହେବାକୁ ଯାଉଛି। ପିଏସ୍ଏ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ, ସବୁବେଳେ ଗ୍ରାଣ୍ଡ ଇଭେଣ୍ଟସ୍ କରି ଆସିଛନ୍ତି and this is my second time ମୁଁ ତାଙ୍କ ସାଙ୍ଗେ କୋଲାବରେଟ୍ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆଶୁତୋଷ ଭାଇଙ୍କୁ। ଅମେଜିଂ ଆର୍ଟିଷ୍ଟ ମାନେ ଅଛନ୍ତି, ଦୀପ୍ତି ମ୍ୟାମ୍ ଅଛନ୍ତି, ଜୁନିୟର ଅରିଜିତ ଅଛନ୍ତି, ଆଶୁତୋଷ ଭାଇ ଅଛନ୍ତି, ବହୁତ ଜଣ ଅଛନ୍ତି। ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଭରପୁର ମିଳିବ। There is comedy, dance, singing, ଏଭ୍ରିଥିଙ୍ଗ, ଗୋଟେ complete package. So don't miss out. ଜନତା ମଇଦାନକୁ ଡେଫିନେଟଲି ଆସିବେ ଆଉ 31st night ଆମ ଜିରୋ ନାଇଟ୍କୁ ମେମୋରେବଲ୍ କରିବା।
ଆଚ୍ଛା, ଆମର ଆଉ ଜଣେ ଆସୁଛନ୍ତି ଗେଷ୍ଟ, ଅରିଜିତ ଆସୁଛନ୍ତି।
ହଁ, ଜୁନିୟର ଅରିଜିତ, ୟେସ୍। ମୁଁ ହଠାତ୍ ଯେତେବେଳେ ଆସିକି ଦେଖିଲି ପୋଷ୍ଟରଟା, ମୁଁ କହିଲି ଅରିଜିତ ଆସୁଛନ୍ତି ନା କ'ଣ? ତ ଦେନ୍ ସେମାନେ ମୋତେ କ୍ଲିୟର କଲେ କି ନୋ, is junior Arijit. ତ ଡେଫିନେଟଲି ମାନେ ତାଙ୍କୁ ଯଦି ସେ ଟ୍ୟାଗ୍ଟା ମିଳିଛି, ସେଇଟା ଟ୍ୟାଗ୍ଟା ମିଳିବା ବି ବହୁତ ବଡ଼ କଥା। ଆଣ୍ଡ ମୁଁ ବି ଫର୍ଷ୍ଟ ଟାଇମ୍ ତାଙ୍କ ଗୀତ ଶୁଣିବି, ତ I am very excited.
ଆଉ ଯଦି କହିବା କପଲ୍ସ ଆସୁଛନ୍ତି, ତ କପଲ୍ସ ମାନଙ୍କ ପାଇଁ କେତେ ସିକ୍ୟୋର ରହିବ ଏଇ ଜିରୋ ନାଇଟ୍ ସେଲିବ୍ରେସନ ଆଉ ଆପଣ ତାଙ୍କୁ କେତେ ମଜା ଦେବେ?
Couples.
ଏମିତି ବି ଆପଣଙ୍କ ସହିତ ମଜା
ହଁ।
କପଲ୍ସ।
I think ଓଡ଼ିଶାରେ କପଲ୍ସ ହୁଅନ୍ତୁ କି ଛୁଆମାନେ ହୁଅନ୍ତୁ କି ସିଙ୍ଗଲ୍ ହୁଅନ୍ତୁ, ସମସ୍ତେ ୱେଟ୍ କରିଥାନ୍ତି ନୂଆ ବର୍ଷର। ଆଉ ଅଲ୍ଟିମେଟଲି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। ସମସ୍ତେ ଚାହାନ୍ତି କି ସେ ରାତିକୁ ମେମୋରେବଲ୍ କରିବେ। ତ ସବୁ ଜିନିଷ ଏଇ ବର୍ଷରେ ଯାହା ବି ତାଙ୍କର ହେଇ ଆସିଛି, ଖରାପ ଭଲ ଯାହା ବି, ସବୁ ଜିନିଷକୁ ଭୁଲିକି ଗୋଟେ ନୂଆ ଷ୍ଟାର୍ଟ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ଯେଉଁ କପଲ୍ସ ମାନେ ଆସିବେ, ଡେଫିନେଟଲି ତାଙ୍କ ମାଇଣ୍ଡ ଗୋଟେ ବହୁତ ପଜିଟିଭିଟି ନେଇକି ଆସିବେ। ଆଣ୍ଡ ଡେଫିନେଟଲି ମୁଁ ବି ଚାହିଁବି କି ଆମେ ଆମ ପରଫର୍ମାନ୍ସ ଥ୍ରୁରୁ ତାଙ୍କ ଲାଇଫରେ ପଜିଟିଭିଟି ଭରିବୁ। Thank you.
ତ ପିଏସ୍ଆଇ ଏଣ୍ଟରଟେନମେଣ୍ଟ ତରଫରୁ ଏଇଟା ହେଉଛି ଦ ରିସେଟ୍ 2025। ତ 2025, right? 2026, 2026। ତ ଆମେ ବହୁତ ଜଣ ଆର୍ଟିଷ୍ଟ ସେଥିରେ ଅଛୁ ଆଣ୍ଡ ଟାର୍ଗେଟ୍ ଆମର ଏଇଆ କି ଏଣ୍ଟରଟେନ୍ କରିବା ଲୋକଙ୍କୁ। ବର୍ଷର ଶେଷ ଦିନ ଆମେ ବହୁତ ଭଲସେ ପୁରା ଓଡ଼ିଶାକୁ ଏଣ୍ଟରଟେନ୍ କରିବୁ। ତ ହେଉଛି ଜନତା ମଇଦାନରେ। ଆଶା କରୁଛନ୍ତି ଆମେ, ଆମ ଟିମ୍ ପୁରା ଆଶା କରୁଛୁ କି ବହୁତ ସଂଖ୍ୟାରେ ଲୋକ ଆସିବେ ଏବଂ ବହୁତ ଏଣ୍ଟରଟେନ୍ ହେବେ।
ଆଚ୍ଛା, କ'ଣ କିଏ କିଏ ସବୁ ଟିମ୍ରେ ଅଛନ୍ତି ଆଉ ଓଡ଼ିଶାବାସୀ ଆସିକି ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଯୋଗ ଦେବେ, ତ କେତେ ମଜା ଉଠେଇବେ ଆଉ କେତେ ଧୁମ୍ ଧଡ଼କା ହବ ସବୁ?
ତ ଯେମିତି ଆପଣ ପଛରେ ଦେଖିପାରୁଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଆମର। ସୂର୍ଯ୍ୟମୟ ଅଛନ୍ତି, ଆଶୁତୋଷ ଭାଇ ଅଛନ୍ତି, କମ୍ପୋଜର ଆଣ୍ଡ ସିଙ୍ଗର ସମ୍ବିତ ଭାଇ ଅଛନ୍ତି ଆଣ୍ଡ କମେଡ଼ିଆନ୍ସ ବି ଅଛନ୍ତି ଆମର। ତ ବହୁତ ଜଣ ଅଛନ୍ତି। ଆମେ ବାକି ଷ୍ଟେଜରେ ଦେଖିବା କେମିତି କ'ଣ ହେଉଛି।